ଘର ଧସି ମାଟିରେ ମିଶିଗଲା। ରାତି ଅଧରେ ଦୋହଲିବାକୁ ଲାଗିଲା ଭୂମିଠାରୁ ଘର। ରାତି ଅଧରେ ପାକିସ୍ତାନରେ ହେଲା ପରମାଣୁ ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହୋଇଛି ପୁରା ପାକିସ୍ତାନ। ପାକିସ୍ତାନରେ ଲୋକେ ଶୋଇଥିଲେ, ରାତିରେ ହେଲା ପରମାଣୁ ବିସ୍ଫୋରଣ। ଦୋହଲି ଉଠିଛି ପୁରା ପାକିସ୍ତାନ। ଘର ଦ୍ୱାର ସବୁ ମାଟିରେ ମିଶି ଯାଇଛି। ପରମାଣୁ ବିସ୍ଫୋରଣ ଅଧା ପାକିସ୍ତାନକୁ ଆତଙ୍କିତ କରିଦେଇଛି। ନିଜ ଦେଶରେ ଗୋଟିଏ ପରେ ଗୋଟିଏ ପରମାଣୁ ବିସ୍ଫୋରଣ କରୁଛି ପାକିସ୍ତାନ। ସୀମା ଲଙ୍ଘିବାରେ ଲାଗିଛନ୍ତି ମୁନିର ଏବଂ ସେହବାଜ। 30 ଦିନରେ ପାକିସ୍ତାନରେ ହୋଇଛି 9 ଭୂମିକମ୍ପ। ଇସଲାମାବାଦ ସମେତ ପଞ୍ଜାବ, ଖାଇବର ପଖ୍ତୁନଖ୍ୱା ଏବଂ ବଲୁଚିସ୍ତାନର ଅନେକ ସହରରେ ହୋଇଛି ଭୂକମ୍ପ। ଘରଗୁଡ଼ିକ ସବୁ ମାଟିରେ ମିଶିଯାଇଛି। ମୃତ୍ୟୁ ମୁହଁରେ ଏବେ ପାକିସ୍ତାନର ହଜାର ହଜାର ଲୋକ। ପାକିସ୍ତାନ ନିଜେ ପାକିସ୍ତାନକୁ ଧ୍ୱଂସ କରିବାରେ ଲାଗିଛି। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପାକିସ୍ତାନର ଚିତ୍ର। ଶହ ଶହ ଘର ଭାଙ୍ଗି ଯାଇଛି, ଭୂମି ଫାଟି ଆଁ କରିଛି। ଏଭଳି ଦୃଶ୍ୟକୁ ଦେଖି ପାକିସ୍ତାନୀ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସୂଚନା ମୁତାବିକ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛିଦିନ ପୂର୍ବରୁ ଏହା ସ୍ପଷ୍ଟ କରିଥିଲେ କି ପାକିସ୍ତାନରେ ପରମାଣୁ ପରୀକ୍ଷଣ କାରଣରୁ ଭୂକମ୍ପ ବାରମ୍ବାର ଆସୁଛି। ପାକିସ୍ତାନ କରୁଛି ବାରମ୍ବାର ଗୋଟିଏ ପରେ ଗୋଟିଏ ପରମାଣୁ ପରୀକ୍ଷଣ, ଯେଉଁଥିପାଇଁ ପାକିସ୍ତାନ ଧୂଳିସାତ ହେବାରେ ଲାଗିଲାଣି। ଗତ 6 ମାସରୁ ଅଧିକ ହେବ ପାକିସ୍ତାନରେ 20ରୁ ଅଧିକ ଥର ହୋଇଛି ଭୂକମ୍ପ, ଯାହାକୁ ନେଇ ପାକିସ୍ତାନ ଏବେ ସବୁ ଭୟରେ। ସବୁଠାରୁ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ହେଉଛି, ପାକିସ୍ତାନରେ 6 ମାସ ଭିତରେ ଯେତେ ସବୁ ଭୂକମ୍ପ ଆସିଛି ତାହା ପାଖାପାଖି ସମାନ ତୀବ୍ରତା ବୋଲି ଜଣାପଡ଼ିଛି। ଯାହାପରେ ପାକିସ୍ତାନରେ ହେଉଥିବା ବାରମ୍ବାର ଭୂକମ୍ପକୁ ନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି।
इसमें वर्ल्ड एटलीस्ट इतना तो ग्रेटफुल होना चाहिए ट्रम्प के लिए कि वो सच तो बोल गया कि ये सच कि हम लोग परीक्षण कर रहे हैं, प्रशिक्षण कर रहे हैं और हम टेस्टिंग, पूरी न्यूक्लियर टेस्टिंग चल रही है और पाकिस्तान में न्यूक्लियर डिवाइसेस हैं, ये ट्रम्प ने बोला है। या आप अंडरग्राउंड करिए, अंडर वाटर करिए, जो भी करिए, जो अर्थक्वेक के धमाके आते हैं और ये अर्थक्वेक के धमाके, इनके बारे में और भी बताऊंगा मैं आपको। ये धमाके जब मेजर हुआ तो पता चल जाता कि कहाँ पे हुआ है, क्या क्या रीज़न है, क्या ये शिफ्टिंग ऑफ the plates के कारण है या फिर डिस्टर्बेंस ऑफ the plates के कारण है, ये किसी ने एक्सप्लोजन, अंडरग्राउंड एक्सप्लोजन से किया, ये पता चल जाता है। तो एक तो ये बात है। और ट्रम्प साहब कह ही रहे हैं कि पाकिस्तान से खबरें वो आ रही हैं, साइंस आ रहे हैं वाइब्रेशंस के कि अंडरग्राउंड धमाके हो रहे हैं, ये उन्होंने ऑलरेडी खुलासा कर दिया है।
କ'ଣ ପାକିସ୍ତାନ ଲୁଚି ଛପି ପରମାଣୁ ପରୀକ୍ଷଣ କରୁଛି? କ'ଣ ମୁନିର ଭାରତ ଉପରେ ଆଟମିକ୍ ଆକ୍ରମଣର ବ୍ଲୁପ୍ରିଣ୍ଟ ତିଆରି କରୁଛି? ପାକିସ୍ତାନରେ ଇସଲାମିକ୍ ବମ୍ ପୁଣି ଥରେ ଆକ୍ଟିଭ ହୋଇଛି କି? ପାକିସ୍ତାନ ହେଉଛି ଗୋଟିଏ ଇସଲାମିକ୍ ଦେଶ, ଯାହା ପାଖରେ ପରମାଣୁ ବୋମା ରହିଛି। ଆଉ ପାକିସ୍ତାନର ପରମାଣୁ କେନ୍ଦ୍ର ଉପରେ ରହିଛି ଆତଙ୍କବାଦୀମାନଙ୍କ ନଜର। ପାକିସ୍ତାନଠାରୁ ପରମାଣୁ ବୋମା ନେବା ପାଇଁ ଅନ୍ୟ ଇସଲାମିକ୍ ଦେଶମାନେ ଚାହିଁ ରହିଛନ୍ତି। କୌଣସି ବି ମୁହୂର୍ତ୍ତରେ ଆତଙ୍କବାଦୀମାନେ ଏହାକୁ ଅକ୍ତିଆର କରିବାକୁ ଚାହିଁବେ, କିନ୍ତୁ ପାକିସ୍ତାନ ଏହାକୁ ଆମେରିକା ହାତରେ ଟେକି ଦେଇଛି। ପାକିସ୍ତାନର ପରମାଣୁ ବୋମା ଏବେ ଆମେରିକାର କଣ୍ଟ୍ରୋଲରେ। କାରଣ ହେଉଛି, ଅପରେସନ ସିନ୍ଦୁରରେ ଯେତେବେଳେ ଭାରତ ପାକିସ୍ତାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା, ସେତେବେଳେ ଯୁଦ୍ଧକୁ ରୋକିବା ପାଇଁ ପାକିସ୍ତାନ ପରମାଣୁ କେନ୍ଦ୍ରକୁ ଆମେରିକା ହାତରେ ଟେକି ଦେଇଥିଲା। Bureau report, Argus digital.